ନମସ୍କାର, ପିଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସାଗର। ପ୍ରଥମେ ହେଡ଼ଲାଇନ୍ସ।
ହତ୍ୟା ଉଦ୍ୟମ ମାମଲା, 3 ଦିନିଆ ରିମାଣ୍ଡରେ ଗଲେ ସୁଶାନ୍ତ ଧଳସାମନ୍ତ ଓ ରଞ୍ଜିତା ବିଶ୍ୱାଳ। ଛତିଶଗଡ଼ ସୁକୁମାରେ ମାଓ ଆକ୍ରମଣ, ଓଡ଼ିଆ ଯବାନ ମନୋରଞ୍ଜନଙ୍କ ଜନ୍ମଦିନରେ ଶହୀଦ ପାଇଁ ଓଡ଼ିଶାରେ ଶୋକର ଛାୟା। 11 ଦଫା ଦାବିରେ ସକାଳୁ ରାଜ୍ୟବ୍ୟାପୀ ବସ୍ ଧର୍ମଘଟ ଆରମ୍ଭ। ବନ୍ଦ ଡାକରାକୁ ସମର୍ଥନ କଲା ଗଞ୍ଜାମ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ। ଯାତ୍ରୀ ଯାତାୟାତରେ ହନ୍ତସନ୍ତ। କିଟ୍ ପ୍ରତିଷ୍ଠାତାଙ୍କ ନାମରେ ଏକାଧିକ ମାମଲା, କଣ ସଫେଇ ଦେଲେ ଅଚ୍ୟୁତ ସାମନ୍ତ?
ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ବାଲିଘାଟ ବଟିକୁ ନେଇ ବିଜେନ ପାଲଙ୍କୁ ହତ୍ୟା ଉଦ୍ୟମ ହୋଇଥିଲା। ଏଥିରେ ରଞ୍ଜିତା ବିଶ୍ୱାଳଙ୍କର କ'ଣ ସମ୍ପର୍କ ଥିଲା? ପୋଲିସ ପକ୍ଷରୁ କରାଯାଇଥିବା ଆବେଦନକୁ କଟକ ଗ୍ରାମାଞ୍ଚଳ ଅଦାଲତ ଅନୁମତି ଦେଇଛନ୍ତି। ପୋଲିସ ରଞ୍ଜିତା ଓ ସୁଶାନ୍ତଙ୍କୁ 3 ଦିନ ରିମାଣ୍ଡରେ ରଖି ପଚରା ଉଚରା କରିବା ପରେ ମାର୍ଚ୍ଚ 16 ତାରିଖରେ ଅଦାଲତରେ ହାଜର କରିବ ଓ ଉଭୟଙ୍କୁ ଅଦାଲତରେ ହାଜର କରିବା ପୂର୍ବରୁ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ରିପୋର୍ଟ ଦାଖଲ କରାଯିବ।
ଅପରାଧୀ ଓ ରାଜନେତା ସମ୍ପର୍କ, ଜଣେ ନିର୍ବାଚିତ ଜନପ୍ରତିନିଧିଙ୍କ କୁଖ୍ୟାତ ଡି ବ୍ରଦର୍ସ ଗ୍ୟାଙ୍ଗ ସହ ସମ୍ପୃକ୍ତି। କଣ ପାଇଁ ବିଜେଡି କର୍ପୋରେଟର ରଞ୍ଜିତା ବିଶ୍ୱାଳ ହତ୍ୟା ଉଦ୍ୟମ କରିଥିଲେ ବିଜେନ ପାଲଙ୍କୁ? ଖାଲି ବିଜେନ ପାଲ ନୁହେଁ, ଦେବାଶିଷ ସାମନ୍ତରାୟଙ୍କୁ ହତ୍ୟା କରିବା ଲାଗି ହୋଇଥିଲା ଷଡ଼ଯନ୍ତ୍ର। ଜେଲ୍ ଭିତରୁ ହୋଇଥିଲା ଷଡ଼ଯନ୍ତ୍ରର ବ୍ଲୁପ୍ରିଣ୍ଟ। କଟକ ସିଏମସିର 7 ନମ୍ବର କର୍ପୋରେଟର ରଞ୍ଜିତା ବିଶ୍ୱାଳଙ୍କ ଗିରଫ ପରେ ଥମୁନି ବିବାଦ। ସୁଶାନ୍ତ ଧଳସାମନ୍ତଙ୍କ ସହ ବିଜେଡି କର୍ପୋରେଟରଙ୍କ କି ସମ୍ପର୍କ? ଖାଲି ବିଜେଡି ନୁହେଁ, ବିଜେପିର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମଧ୍ୟ ସମ୍ପୃକ୍ତି ନେଇ ଏବେ ପ୍ରଶ୍ନବାଚୀ। ଏ ସମସ୍ତ ବିଷୟ ନେଇ ଜେଲରେ ଥିବା ସୁଶାନ୍ତ ଧଳସାମନ୍ତଙ୍କ ସହ ରଞ୍ଜିତା ବିଶ୍ୱାଳଙ୍କୁ 3 ଦିନ ପାଇଁ ରିମାଣ୍ଡରେ ନେଇଛି ଓଡ଼ିଶା police. Bureau report, PTV.
March 13 ତାରିଖରେ ନିଜ ଜନ୍ମଦିନରେ ଶହୀଦ ହେଲେ ମନୋରଞ୍ଜନ। ଗତକାଲି ଛତିଶଗଡ଼ ସୁକୁମାରେ ହୋଇଥିବା ଲ୍ୟାଣ୍ଡମାଇନ୍ସ ବିସ୍ଫୋରଣରେ ଓଡ଼ିଶାର ସିଆର୍ପିଏଫ୍ ଯବାନ ବ୍ରହ୍ମଗିରି ରେବଣା ନୂଆଗାଁର ଦୁର୍ଯ୍ୟୋଧନ ଲେଙ୍କାଙ୍କ ପୁଅ ମୃତ୍ୟୁ ନେଇ ଓଡ଼ିଶାରେ ଶୋକର ଛାୟା ଖେଳିଯାଇଛି।
ଗତକାଲି ଥିଲା ମାର୍ଚ୍ଚ 13 ତାରିଖ। ବ୍ରହ୍ମଗିରି ରେବଣା ନୂଆଗାଁର ମନୋରଞ୍ଜନ ଲେଙ୍କାଙ୍କର ଥିଲା ଜନ୍ମଦିନ। 1993 ମାର୍ଚ୍ଚ 13ରେ ଜନ୍ମଗ୍ରହଣ କରିଥିବା ମନୋରଞ୍ଜନ 2 ବର୍ଷ ତଳେ ସିଆର୍ପିଏଫ୍ରେ ଯୋଗ ଦେଇଥିଲେ। ପରିବାରରେ ବୃଦ୍ଧା ମା ପୁଅର ଜନ୍ମଦିନ କଥା ମନେ ପକାଉଥିଲା ବେଳେ ସେପଟୁ ଆସିଲା ପୁଅର ମୃତ୍ୟୁ ଖବର। ଏପରି ଖବର ପ୍ରସାରିତ ହେବା ପରେ ବ୍ରହ୍ମଗିରି ରେବଣା ନୂଆଗାଁ ସ୍ତବ୍ଧ ହୋଇଯାଇଥିଲା। ବାପା ଦୁର୍ଯ୍ୟୋଧନ ଲେଙ୍କାଙ୍କର ମୃତ୍ୟୁ କିଛି ଦିନ ତଳେ ହୋଇଥିଲା। ସିଆର୍ପିଏଫ୍ରେ ନିଯୁକ୍ତି ପାଇଥିବା ମନୋରଞ୍ଜନ ବାପାଙ୍କ ଶୁଦ୍ଧିକ୍ରିୟା ସାରି ମାର୍ଚ୍ଚ 11ରେ କର୍ମସ୍ଥଳୀ ଛତିଶଗଡ଼କୁ ଫେରିଥିଲେ। ମାର୍ଚ୍ଚ 13 ତାରିଖରେ ଜନ୍ମଦିନରେ ଶହୀଦ ହେଲେ ମନୋରଞ୍ଜନ। ପାଇକ ବଂଶଧର ମନୋରଞ୍ଜନ ଦେଶ ମାତୃକାର ସେବା ପାଇଁ ସୁଯୋଗ ପାଇଥିଲେ। ଗାଁ ଲୋକେ ଶହୀଦ ମନୋରଞ୍ଜନଙ୍କ ଘରେ ପହଞ୍ଚି ଶୋକ ବ୍ୟକ୍ତ କରିବା ସହ ବୀର ଯବାନଙ୍କ ପାଇଁ ଗର୍ବ କରିଛନ୍ତି। Bureau report, PTV.
ସରକାରଙ୍କ ସହ ଆଲୋଚନା ବିଫଳ ହେବା ପରେ ଆଜି ସକାଳୁ ରାଜ୍ୟବ୍ୟାପୀ ବସ୍ ଧର୍ମଘଟ ଆରମ୍ଭ ହୋଇଛି। ଫଳରେ ଆଜି ସକାଳୁ ରାଜ୍ୟର ବିଭିନ୍ନ ସ୍ଥାନକୁ ବସ୍ ଚଳାଚଳ ବନ୍ଦ କରିଦିଆଯାଇଛି। ବିଭିନ୍ନ ଦଫା ଦାବି ନେଇ ଧର୍ମଘଟ ଡାକରା ଦେଇଛି ବସ୍ ମାଲିକ ସଂଘ। ଧର୍ମଘଟ ରୋକିବାକୁ ପରିବହନ ମନ୍ତ୍ରୀ ସଂଘ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଥିଲେ। କେତେକ ଦାବି ସରକାର ମାନି ନେଇଥିଲେ ମଧ୍ୟ ମୁଖ୍ୟ ଦାବି ନେଇ କୌଣସି ଫଳାଫଳ ନ ବାହାରିବାରୁ ଧର୍ମଘଟ ଡାକରା ଦେଇଛି ସଂଘ।
11 ଦଫା ଦାବି ନେଇ ଘରୋଇ ବସ୍ ମାଲିକ ସଂଘ ଧର୍ମଘଟ ଡାକରା। ସିଟି ବସ୍ ଗୁଡ଼ିକ ସହର ମଧ୍ୟରେ ଚଳାଚଳ କରିବା, ଟୋଲଗେଟ୍ ଗୁଡ଼ିକରୁ ଯାତ୍ରୀବାହୀ ବସ୍କୁ ଦେୟମୁକ୍ତ କରିବା ଏବଂ ରୋଡ ଟ୍ୟାକ୍ସ କମାଇବା ପାଇଁ ଦାବି କରି ଧର୍ମଘଟ ଡାକରା ଦେଇଛି ସଂଘ। ଆଜି ସକାଳୁ ବସ୍ ଧର୍ମଘଟ ଯୋଗୁଁ ଦୂରଦୂରାନ୍ତକୁ ବସ୍ ଚାଲୁନାହିଁ। ଫଳରେ ଲୋକେ ହଇରାଣର ସମ୍ମୁଖୀନ ହେଉଛନ୍ତି। ତେବେ ଟାଉନ ବସ୍ ଓ ସ୍କୁଲ ବସ୍କୁ ଧର୍ମଘଟରୁ ବାଦ୍ ଦିଆଯାଇଛି। ଧର୍ମଘଟ ରୋକିବାକୁ ପୂର୍ବରୁ ପରିବହନ ମନ୍ତ୍ରୀ ଓ ସଂଘ କର୍ମକର୍ତ୍ତାଙ୍କ ସହ ଆଲୋଚନା ହୋଇଥିଲା, କିନ୍ତୁ କୌଣସି ଫଳାଫଳ ନ ବାହାରିବାରୁ ଏହି ଧର୍ମଘଟ ଡାକରା ଦେଇଛି ସଂଘ। Bureau report, PTV.
Rajya Sabha ପ୍ରାର୍ଥୀ ତଥା କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ନାଁରେ ରହିଛି ଏକାଧିକ ମାମଲା, ଯାହା ସେ ତାଙ୍କ ସତ୍ୟପାଠରେ ଦର୍ଶାଇ ନାହାନ୍ତି। ତେଣୁ ଅଚ୍ୟୁତଙ୍କ ନାମାଙ୍କନ ପତ୍ରକୁ ଖାରଜ କରାଯାଉ ବୋଲି ସ୍ୱାଧୀନ ପ୍ରାର୍ଥୀ ସୁଭାଷ ପାଣିଗ୍ରାହୀ ଦାବି କରିଥିଲେ। ଏହାର ଜବାବରେ ଅଚ୍ୟୁତ ସାମନ୍ତ କହିଛନ୍ତି, ସତ୍ୟପାଠରେ ଯାହା ଦର୍ଶାଯାଇଛି ସମ୍ପୂର୍ଣ୍ଣ ସତ୍ୟ, ତାକୁ ଯିଏ ବି ଚାହିଁଲେ ଚ୍ୟାଲେଞ୍ଜ କରିପାରିବେ।
ରାଜ୍ୟସଭା ପାଇଁ ଦାଖଲ ପ୍ରାର୍ଥୀପତ୍ର ଯାଞ୍ଚର କାଲି ଥିଲା ଶେଷ ଦିନ।
ରିଟର୍ଣ୍ଣିଂ ଅଫିସର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଉପସ୍ଥିତିରେ ଦାଖଲ ହୋଇଥିବା ଚାରିଟି ପ୍ରାର୍ଥୀପତ୍ର। ପ୍ରାର୍ଥୀପତ୍ର ଦାଖଲର ପାଖାପାଖି 2 ଘଣ୍ଟା ପରେ ସ୍ୱାଧୀନ ପ୍ରାର୍ଥୀ ସୁବାସ ମହାପାତ୍ରଙ୍କର ବିଜେଡି ପ୍ରାର୍ଥୀ ଅଚ୍ୟୁତ ସାମନ୍ତଙ୍କ ନାମରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ପୂର୍ବରୁ ଅଚ୍ୟୁତ ସାମନ୍ତଙ୍କ ନାମରେ ଥିବା ଚାରିଟି ଅପରାଧିକ ମାମଲାକୁ ସେ ସତ୍ୟପାଠରେ ନ ଦେଖାଇବା ସହ ମିଥ୍ୟା ସତ୍ୟପାଠ ପ୍ରଦାନ କରିଛନ୍ତି। କୋର୍ଟରେ ଦାଖଲ ଅଭିଯୋଗ ଅନୁସାରେ ଗୋଟିଏ ମାମଲାରେ ପୁରୀ ଗଡ଼ିଶଗଡ଼ ଥାନାରେ ଆଇପିସିର ଦଫା 341, 323, 294, 452, 354, 506, 120 ବି ଓ 34ରେ ମାମଲା ରୁଜୁ ହୋଇଛି। ଅନ୍ୟ ତିନୋଟି ଅପରାଧିକ ମାମଲା ମଧ୍ୟ ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ରଖିଥିଲେ ସୁବାସ। ସେହିପରି ଅଚ୍ୟୁତଙ୍କ ନାଁରେ ଦୁଇଟି ନିର୍ବାଚନ ମଣ୍ଡଳୀର ଭୋଟର ଲିଷ୍ଟରେ ନାମ ଥିବା ପ୍ରମାଣ ମଧ୍ୟ ଉପସ୍ଥାପନା କରିଥିଲେ। ଗୋଟିଏ ଥିଲା କଟକ ସଦର ନିର୍ବାଚନ ମଣ୍ଡଳୀର ଅନ୍ତର୍ଗତ ନିଜ ଗାଁ କଲରାବାଙ୍କ, ଅନ୍ୟଟି ଥିଲା ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ନୀଳାଦ୍ରି ବିହାରର। ଅଚ୍ୟୁତ ଏବେ କେନ୍ଦ୍ର ସରକାରଙ୍କ ବିଜ୍ଞାନ ଓ କାରିଗରୀ ମନ୍ତ୍ରଣାଳୟର ଅଧୀନରେ ଥିବା ସାଇନ୍ସ କଂଗ୍ରେସର ସଭାପତି ଥିବାରୁ ଏହା ଅଫିସ ଅଫ୍ ପ୍ରଫିଟ୍ ଆଇନରେ ଆସୁଥିବା ନେଇ ଅଭିଯୋଗ କରିଥିଲେ ସୁବାସ। ତେବେ ଏ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅଚ୍ୟୁତ ସାମନ୍ତ। Bureau report, PTV.
ଯିବା ପରବର୍ତ୍ତୀ ଖବରକୁ। ପରବର୍ତ୍ତୀ ଖବରରେ ରହିଛି, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ରାଜଘାଟରେ ଅଜଣା ଗାଡ଼ି ଧକ୍କାରେ ଜଣେ ପୋଲିସ ଏଏସ୍ଆଇ ସମେତ ତାଙ୍କ ଶାଳୀଙ୍କ ମୃତ୍ୟୁ ଘଟିଛି। ମୃତକ ଏଏସ୍ଆଇ ହେଲେ ବିଜୟ ଦାସ। ସେ ଜଳେଶ୍ୱର ଏସ୍ଡିପିଓଙ୍କ ଅଫିସରେ କାର୍ଯ୍ୟ କରୁଥିଲେ। ଦୁର୍ଘଟଣା କେତେବେଳେ ଘଟିଛି ଏବଂ କେଉଁ ପରିସ୍ଥିତିରେ ଘଟିଛି, ତାହା ସ୍ପଷ୍ଟ ହୋଇନି। ପୋଲିସ ଘଟଣାର ତଦନ୍ତ କରୁଛି। ଭଦ୍ରକ ଜିଲ୍ଲା ଦାଉଦପୁର ପଞ୍ଚାୟତରେ ଘଟିଛି ଏକ ଅଭାବନୀୟ ଘଟଣା। ଘରୋଇ କଳିକୁ କେନ୍ଦ୍ର କରି ସ୍ୱାମୀ ସ୍ତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ଫଳରେ ଦୁଇ ଜଣଙ୍କୁ ମୃତ୍ୟୁ ସହ ସଂଗ୍ରାମ କରିବାକୁ ଟାଣି ନେଇଛି। ଦୁହେଁ କିରୋସିନ ଢାଳି ହୋଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ସ୍ଥାନୀୟ ଗ୍ରାମବାସୀଙ୍କ ଉଦ୍ଧାର କ୍ରମେ ତାଙ୍କୁ ପ୍ରଥମେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ପରେ ଅବସ୍ଥା ଗୁରୁତ୍ୱର ନେଇ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ ପାଇଁ ପିଟିଭି ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।